ପାସ୍ତା। ପାସ୍ତା ସମସ୍ତଙ୍କୁ ଭାରି ଭଲ ଲାଗିଥାଏ। ସେ ଛୋଟ ପିଲା ହୁଅନ୍ତୁ କି ବଡ଼ ମଣିଷ, ପାସ୍ତା ସମସ୍ତଙ୍କର ପ୍ରିୟ ହୋଇଥାଏ। ଆଜି ମୁଁ ଇଣ୍ଡିଆନ୍ ଷ୍ଟାଇଲରେ ପାସ୍ତା ରେସିପିକୁ ଘରେ ଥିବା ଉପକରଣରେ ବନେଇକି ଆପଣମାନଙ୍କୁ ଦେଖେଇବି। ମୁଁ ରୁବି, ରୁବିସ୍ ଓଡ଼ିଆ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ପାସ୍ତା। ମୁଁ ଏଠି ଦୁଇ ପ୍ରକାରର ପାସ୍ତା ମିଶେଇକି ନେଇଯାଇଛି। ଆପଣମାନେ ଚାହିଁଲେ ଯେକୌଣସି ଗୋଟିଏ ପ୍ରକାରର ପାସ୍ତାକୁ ନେଇକି ବନେଇ ପାରିବେ। ପ୍ରଥମେ ଚାଲନ୍ତୁ ପାସ୍ତାଟିକୁ ଆମେ ବଏଲ୍ କରିନେବା। ପାସ୍ତାଟିକୁ ବଏଲ୍ କରିବା ପାଇଁ ମୁଁ ଏଠି ଗୋଟେ ସସ୍ପେନ୍ ବସେଇ ଦେଇଛି। ଏଠି ପାଣି ପୁରା ଗରମ ହେଇ ଆସିଲାଣି। ଏବେ ମୁଁ ପାସ୍ତାଟିକୁ ଆଡ଼୍ କରିନେଉଛି। ଏବେ ମୁଁ ସେଥିରେ ଅଳ୍ପ ଲୁଣ ଦେଇଦେଉଛି। ଏବେ ଏହାକୁ ମୁଁ 4 ମିନିଟ୍ ପାଇଁ ସିଝେଇବାକୁ ଛାଡ଼ିଦେବି। ପାସ୍ତାଟି ଆମର ଭଲ ଭାବରେ ବଏଲ୍ ହେଇଯାଇଛି। ଏବେ ଗ୍ୟାସଟିକୁ ଅଫ୍ କରିଦେବା। ଏବେ ଗୋଟେ ଷ୍ଟ୍ରେନରରେ ଏହାକୁ ଷ୍ଟ୍ରେନ୍ କରିନେବା। ଏବେ ପାସ୍ତାଟିକୁ ଗୋଟେ ପ୍ଲେଟରେ କାଢ଼ି ନେବା, ଯାହାଫଳରେ ପାସ୍ତାଟି ଆମର ଭଲ ଭାବରେ ଥଣ୍ଡା ହେଇଯିବ। ଏବେ ଏଥିରେ ଗୋଟେ ଚାମଚ ଦେଇଦେବା ତେଲ, ଯାହାଫଳରେ ଏଗୁଡ଼ିକ ଗୋଟେ ସହିତ ଅନ୍ୟଟି ଲାଗିବ ନାହିଁ। ଏହିପରି ଭାବରେ ଏହାକୁ ମିଶେଇ ନେବେ। ମୁଁ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇ ଦେଇଛି। ଏବେ ସେଥିରେ 2 ସ୍ପୁନ୍ ଦେଇଦେବା ରିଫାଇନ୍ ତେଲ, ଅଳ୍ପ ଦେବା ଜିରା, କିଛି ଦେବା ଚପ୍ଡ ଗାର୍ଲିକ। ଏଠି ମୁଁ ଗୋଟେ ପିଆଜର କଟା ଦେଇଦେଉଛି। ଏହାକୁ ଟିକେ ଭଲ ଭାବରେ ଭାଜି ନେବା। 3ଟି କଟା କଞ୍ଚା ଲଙ୍କା ଦେଇଦେଉଛି, ଗୋଟେ ଆଳୁ କଟା ଦେଇଦେବା, କିଛି ଗାଜର, ଫାଳେ କ୍ୟାପ୍ସିକମ୍, ଗୋଟେ ଟମାଟୋ। ଏବେ ଏହାକୁ ଭଲ ଭାବରେ ମିଶେଇ ଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କିଛି ହଳଦୀ ଗୁଣ୍ଡ, କିଛି କାଶ୍ମୀରୀ ଚିଲି ପାଉଡର, କିଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଏବେ ଏହାକୁ ଭଲ ଭାବରେ ମିଶେଇକି ଭାଜି ନେବା। ଏବେ ଏଥିରେ ପାଣି ଆଡ଼୍ କରିନେବା। ଅଳ୍ପ ପାଣି ଦେବେ। ଏହାକୁ ସିଝିବା ପାଇଁ 4 ମିନିଟ୍ ପାଇଁ କଭର ଦେଇଦେବା। ଏବେ 4 ମିନିଟ୍ ହେଇଗଲାଣି, କଭରଟିକୁ କାଢ଼ି ନେବା। ଏବେ ଦେଖନ୍ତୁ, ଆମ ପରିବା ଗୁଡ଼ିକ ଭଲ ଭାବରେ ଆମର ସିଝି ଯାଇଛି। ଏବେ ବଏଲ୍ କରି ରଖିଥିବା ପାସ୍ତା ଗୁଡ଼ିକୁ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିଶେଇ ନେବେ। ଆପଣମାନେ ଏହିପରି ଭାବରେ ପାସ୍ତା ପ୍ରସ୍ତୁତ କରି ପିଲାମାନଙ୍କ ଟିଫିନରେ ବି ଦେଇପାରିବେ। ଏବେ ସେଥିରେ ପାସ୍ତା ମସଲା ଦେଇଦେବା। ଗ୍ୟାସ୍ ଫ୍ଲେମ୍କୁ ହାଇରେ ରଖିବେ। ଏହିପରି ଭାବରେ ମିଶେଇ ନେବେ। ପାସ୍ତାଟି ଚଟପଟା ଲାଗିବା ପାଇଁ ଏଇ ଷ୍ଟେଜରେ ଦେଇଦେବା ଟମାଟୋ ସସ୍। ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଧନିଆ ପତ୍ର ବି ଦେଇପାରିବେ। ଆପଣମାନଙ୍କୁ ଯଦି ମୋର ରେସିପି ଭଲ ଲାଗେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଏଥିରେ ମୁଁ ଚିଜ୍ ଆଡ଼୍ କରିନେଉଛି। ଆପଣମାନେ ଚାହିଁଲେ ଚିଜ୍ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଏହାକୁ ଭଲ ଭାବରେ ମିଶେଇ ନେବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଇଣ୍ଡିଆନ୍ ଷ୍ଟାଇଲ୍ ପାସ୍ତା। ଆପଣମାନେ ନିଶ୍ଚିତ ଖାଇବେ ଆଉ ସମସ୍ତଙ୍କୁ ଖୁଆଇବେ। ଏବେ ଏହାକୁ ଗୋଟେ ପ୍ଲେଟରେ ସର୍ଭ କରି ନେଉଛି। ଯଦି ଆପଣମାନଙ୍କୁ ମୁଁ ତିଆରି କରିଥିବା ଇଣ୍ଡିଆନ୍ ଷ୍ଟାଇଲ୍ ପାସ୍ତା ରେସିପିଟି ଭଲ ଲାଗିଥାଏ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.